ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ହୋମମେଡ଼୍। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଯାଇଛି କିଛି ଅରୁଆ ଚାଉଳ, ତା ସହିତ ଏଠି ଅମୁଲ, ଏଠି ଗୁଜୁରାତି, କାଜୁ ଅଛି, କିସମିସ୍ ଅଛି, ନଡ଼ିଆ, ବାଦାମ, ଚିନି ଆଉ ଅମୁଲ ମୁଁ ଏଠି 2 ପ୍ୟାକେଟ୍ ନେଇଥିଲି। ତା ସହିତ ସେପଟେ ଆମର ଦେଶୀ ଘିଅ ଅଛି। ତ ଏଇସବୁକୁ ନେଇକି ଆମେ ଏବେ କ'ଣ କରିବା ନା ପାଏସ ପ୍ରସ୍ତୁତ କରିବା। ଘରେ କେମିତି ଆମେ ପାଏସ ବନେଇବା। ତ ଏଇଠି ଆମର ନଡ଼ିଆ କୋରା ଚାଲିଛି, ତାର ଚୁଲିରେ ମଧ୍ୟ ହାଣ୍ଡି ବସାଛି। ଏପଟେ ମୁଁ ପଳେଇ ଆସିଲି ଅରୁଆ ଚାଉଳକୁ ବଢ଼ିଆ ଭାବରେ ଧୋଇବା ପାଇଁ। ତ ଅରୁଆ ଚାଉଳକୁ ଆପଣ 2ରୁ 3 ଥର ବଢ଼ିଆ ଭାବରେ ଫ୍ରେଶ୍ କରିନେବେ ଧୋଇକି। ତ ମୁଁ ଏଠି ଦୁଇଥର ଧୋଇଛି ତାକୁ। ତ ଧୋଇ ସାରିଲା ପରେ ତ ମୁଁ ତାକୁ ସାଇଡ଼୍ କରିଦେବି। ତ ଆପଣ ଧୋଇ ସାରିଲା ପରେ ତାପରେ ପାଣି ନିଗାଡ଼ି ଦେବେ। ତ ପାଣି ରହିଲେ ଚାଉଳଟା ଫୁଲିଯିବ। ତାପରେ ମୁଁ କଡ଼େଇ ବସେଇଦେଲି ଚୁଲିରେ, ପାଣି ଆମର ଫୁଟି ଯାଇଥିଲା। ତାପରେ ମୁଁ ସେଥିରେ କିଛି ଘିଅ ପକାଇଲି। ଘିଅ ପକାଇ ସାରିଲା ପରେ ଯେଉଁ ସବୁ କାଜୁ ଥିଲା, ତ ସବୁତକ କାଜୁକୁ ମଧ୍ୟ ଘିଅରେ ଭାଜି ନେଲି। ଦେଖୁଥିବେ, ବେଶୀ ଭାଜିବେନି, ଗୋଲ୍ଡେନ୍ କଲର୍ ହେଲେ ଟିକେ ଆପଣ ବାହାର କରିନେବେ। ତ ଏଇଠି ମୁଁ ସବୁତକ କାଜୁ ନେଇଗଲି। ତାପରେ କିସମିସ୍ ପକାଇଦେଲି। ଆଉ କିସମିସ୍ ଘିଅରେ ପଡ଼ିଲା ମାନେ ବଢ଼ିଆ ଭାବରେ ଫୁଲି ଯାଇଥିଲା, ତ ଦେଖିପାରୁଥିବେ। ତ ସେଗୁଡ଼ିକ ମଧ୍ୟ ମୁଁ ତାକୁ ମଧ୍ୟ ସେଇ ଥାଳିକୁ ବାହାର କରିନେଲି। ତାପରେ ମୁଁ ବାଦାମ ରଖିଥିଲି, ବାଦାମ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେଲି। ତାପରେ ବାଦାମ ହେଲା ପରେ ତାକୁ ମଧ୍ୟ ବାହାର କରିନେଲି। ତ ଏଇଠି ଆମର ସବୁତକ ଡ୍ରାଏ ଫ୍ରୁଟ୍ ଯେଉଁ ଥିଲା, ଆପଣଙ୍କୁ ଯାହା ପସନ୍ଦ ଆପଣ ପକାଇ ପାରିବେ। ତ ମୁଁ ସେଇଟା ସବୁ ପକାଇ ସାରିଲା ପରେ ଏବେ ବାହାର କରିନେଲି। ଏବେ ମୁଁ ଯେଉଁ ଅରୁଆ ଚାଉଳ ଧୋଇକି ରଖିଥିଲି, ତାକୁ ମଧ୍ୟ ସେଇ ଘିଅ କଡ଼କାରେ ଯେଉଁ ଘିଅ ଥିଲା, ତ ସେଇଥିରେ ଚାଉଳକୁ ମଧ୍ୟ ଟିକେ ହାଲକା ଭାଜି ନେଲି। ତାପରେ କଡ଼େଇ ଓହ୍ଲେଇ ସାରି ମୁଁ ହାଣ୍ଡି ବସେଇଲି। ତ ହାଣ୍ଡି ବସେଇ ସାରିଲା ପରେ ଏଇଠି ଦେଖୁଥିବେ, ପାଣି ଫୁଟିବା ଦରକାର ଆମର। ପାଣି ବହୁତ ଜୋରସେ ଟକମକ ହେଇକି ଫୁଟି ସାରିଲା ପରେ ଏଇଠି ମୁଁ ସବୁତକ ବାଦାମର ଚୋପା ମଧ୍ୟ ଛଡ଼େଇ ଦେଇଛି। ଏଇଠି କାଜୁ, ଏଇଠି କିସମିସ୍ ମଧ୍ୟ ଆପଣମାନଙ୍କୁ ଦେଖାଇଦେଲି। ତାପରେ ଏଇଠି ନଡ଼ିଆ କୋରା ମଧ୍ୟ ଆମର ସରିଗଲା। ତାପରେ ମୁଁ ପଳେଇ ଆସିଲି ହାଣ୍ଡି। ହାଣ୍ଡି ଦେଖୁଥିବେ, ପାଣି ପୁରା ଫୁଟିଗଲାଣି। ଏବେ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେଲି। ଗୁଜୁରାତି ଯେଉଁ ରଖିଥିଲି ତାକୁ ପକାଇଦେଲି, କିଛି ଲୁଣ ପକାଇଦେଲି ଆଉ ଅନ୍ନପୂର୍ଣ୍ଣାର ପତ୍ର ପକାଇଦେଲି ଏବଂ ତାକୁ କଭର୍ କରିନେଲି, ଫୁଟିବା ପାଇଁ ଛାଡ଼ିଦେଲି। ତ ଫୁଟି ଆସିଲା ପରେ ଏଇଠି 2 ପ୍ୟାକେଟ୍ ଅମୁଲ ମଧ୍ୟ ଆମେ ଏଥିରେ ଆଡ଼୍ କରିବା। ଏଇଠି ଦେଖୁଥିବେ, ପାଣି କେତେ ବଢ଼ିଆ ସେ ଆମର ଫୁଟି ଆସିଲାଣି। ତାପରେ ମୁଁ ଏଥିରେ କ'ଣ କଲି, ନଡ଼ିଆ ଯେଉଁ ମୁଁ କୋରିକି ରଖିଥିଲି ଦୁଇଟି, ତାକୁ ମଧ୍ୟ ପକାଇ ନେଲି। ନଡ଼ିଆ କୋରିକି ପକାଇ ସାରିଲା ପରେ ତ ଏବେ ଯେଉଁ ଚାଉଳ ମୁଁ ଘିଅରେ ଭାଜିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ତ ଫୁଟି ଆସିଲା ପରେ ଯେଉଁ ଘିଅରେ ଭାଜିକି ରଖିଥିଲି ବାଦାମ, କାଜୁ, କିସମିସ୍, ସେଗୁଡ଼ିକ ସବୁ ପକାଇଦେଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେଲି, କାରଣ ସେଗୁଡ଼ିକ ପାଣିରେ ଟିକେ ଭଲ ଭାବରେ ସିଝିଯିବ ଆଉ ଖାଇବାକୁ ଟିକେ ଟେଷ୍ଟ ଲାଗିବ। ତ ଏଇଠି ଆମର ଫୁଟି ଆସିଲାଣି, ଦେଖନ୍ତୁ ଅଧା ହେଇ ଆସିଲାଣି। ତାପରେ ମୁଁ ଏଠି କିଛି ଗରମ ପାଣି ବାହାର କରିନେଇଥିଲି ଆଉ 2 ପ୍ୟାକେଟ୍ ଅମୁଲକୁ ସେଇ ଗରମ ପାଣିରେ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ଫେଣ୍ଟି ନେଲି। ତ ଏଇଠି ଦେଖୁଥିବେ, ମୁଁ ଖଡ଼ିକା ସାହାଯ୍ୟରେ ବଢ଼ିଆ ସୁନ୍ଦର ତାକୁ ଗୋଳେଇ ନେଲି। ଆଉ ବେଟରଟା ପୁରା ବହୁତ ବହଳିଆ ଥିଲା, ମାନେ ଅମୁଲର ଯେଉଁ ପାଣିଟା। ତ ତାପରେ ମୁଁ ସେଇଟା ପାଏସ ଫୁଟି ଆସିସାରିଲା ପରେ ଆପଣ ଯେଉଁ ଅମୁଲ ରଖିଥିବେ, ସେଇଟା ଆମେ ପକାଇ ନେବା ଏବେ ତା ଭିତରେ। ତ ଏବେ ମୁଁ ଅମୁଲକୁ ପକାଇଦେଲି। ତ ଅମୁଲ ପକାଇ ସାରିଲା ପରେ କଲର୍ ଦେଖୁଥିବେ, ପୁରା ହ୍ୱାଇଟ୍ କଲର୍ ହେଇଗଲା ନା, ପୁରା ପାଏସ ପୁରା ଜବରଦସ୍ତ ହେଇଥିଲା ପାଏସ। ଆଉ ଆପଣମାନେ ବି ଥରେ ବନାନ୍ତୁ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏବେ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ମିନିମମ୍ ପାଏସ ଫୁଟିବାକୁ ଆପଣଙ୍କୁ ଘଣ୍ଟେ ଲାଗିଯିବ, ଘଣ୍ଟେ କି 2 ଘଣ୍ଟା ଲାଗିଗଲା ମୋତେ ଏତିକି ବନେଇବାକୁ। କିନ୍ତୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ 4 ମିନିଟ୍ରେ ଦେଖାଇ ଦେଉଛି କି 5 ମିନିଟ୍ ଭିତରେ ଦେଖାଇ ଦେଉଛି, କିନ୍ତୁ ମୋତେ 2ରୁ 3 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା ଏଇଟା। ମାନେ ଦେଖିପାରୁଥିବେ, ଗୋଟେ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ସେଇଟା ଗୋଟେ ବଡ଼ ହାଣ୍ଡି ଥିଲା, ତ ବଡ଼ ହାଣ୍ଡିରେ ହାଣ୍ଡିଏ ପାଏସ ବନେଇବାକୁ ପଡ଼ିଥିଲା। ତ ଏଇଠି ଦେଖୁଥିବେ, ପାଏସ ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି ଆଉ ସବୁତକ ଚାଉଳ ବଢ଼ିଆ ଭାବରେ ଫୁଲି ହିଁ ଗଲାଣି। ତ ଏଇଠି ଟକର ମକର ହେଇକି ଆମର ପାଏସଟି ଫୁଟି ଆସିଲା। ତ ଦେଖିପାରୁଥିବେ, ସର ମଧ୍ୟ ପଡ଼ିଗଲାଣି। ତ ଆପଣ ଚାହିଁଲେ ଏଥିରେ କ୍ଷୀର ବି ଆଡ଼୍ କରିପାରିବେ। ମୁଁ ଏଥିରେ କ୍ଷୀର ଆଡ଼୍ କରିନି। ତ ତାପରେ ଏଇଠି ଦେଖିପାରୁଥିବେ, ପାଏସ ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ମୁଁ ଖଡ଼ିକା ସାହାଯ୍ୟରେ ମଝିରେ ମଝିରେ ତାକୁ ଗୋଳେଇ ନେଉଥିଲି। ତ ଏବେ ମୁଁ ସେଥିରେ ଫୁଟି ଆସିସାରିଲା ପରେ ଆମେ ଚିନି, ଆପଣ ଚିନି ସବୁବେଳେ ଲାଷ୍ଟକୁ ହିଁ ଆଡ଼୍ କରିବେ। ତ ମୁଁ ଏଠି 1.5 କେଜି ପାଖାପାଖି ଚିନି ଆଡ଼୍ କରିଛି, କାରଣ ପାଏସ ଟିକେ ମିଠା ହେଲେ ଭଲ ଲାଗେ। ତ ଚିନି ଆଡ଼୍ କରିସାରିଲା ପରେ ତାକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବେ। ତାପରେ ଏଇ ତ ଦେଖନ୍ତୁ, ଆମର ଏଇଠି ପୁରା ଫାଇନାଲ୍ ଲୁକ୍ ପଳେଇ ଆସିଛି। ଆଉ ପାଏସ ଦେଖିବାକୁ କେତେ ୟାମି ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଥରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଆପଣଙ୍କ ଘର ଫ୍ୟାମିଲି ମେମ୍ବର୍ସକୁ ବି ଖୁଆନ୍ତୁ, ଆଉ ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତା ସହିତ ଏଠି ପାଏସ ସହିତ ଆମର ଟିକେ ଥିଲା ପାମ୍ପଡ଼। ତ ପାମ୍ପଡ଼ ପାଏସ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।